ଭୀମବାବୁ,
ଆଜ୍ଞା ସାର୍।
ମୋ ପଣ୍ଡିତ ସାମନ୍ତଙ୍କ ଆଗରେ ଅଣାକ୍ଷର ଟିକେ ଲେଖ।
ଏ ଚିନ୍ତା ଭାଇ, ଦେଲୁ ତ କାଜଗର।
କାଜଗର ତା ଭଳିଆ ପଣ୍ଡିତ ପାଳିଆ କ'ଣ ମୁଁ ପାଇବି ଆଉ?
ଏଇ ଗୋଲେଖା ଭାଇ, ଦେଲୁ ତ କଳମ୍ବ।
ତ କଳମ୍ବ ନା, କଳମ୍ବ ନୁହେଁ।
ଆଜ୍ଞା। ଆଉ
ମୋ ପଣ୍ଡିତ ମାନେ ବସିଲେ ସବୁ।
ଆଜ୍ଞା।
ନହେଲେ ହଉ ଛାଡ଼େ, ସର୍ବପ୍ରଥମେ ଅଟିଏ ଲେଖ।
ଟିକେ ସାର୍ ରୁହନ୍ତୁ।
ହଁ।
ଆଗରୁ ଥିଲା କାଳି ଦୁଆତ କଲମ ଦୁଆତ ଥିଲା।
କାଳି ଦୁଆ ତ ଥିଲା।
ଆଉ ସାର୍ କଲମ ଏମିତି କାଳି ଦୁଆତ ବୁଡ଼େଇକି ଆଣନ୍ତି।
କାଳି ଦୁଆତକୁ ଯେତେବେଳେ ତାଳପତ୍ର ପୋଥିରେ ଲେଖନ୍ତି, ଆପଣମାନଙ୍କର ବୁଡ଼େଇକି ଆଣିକି ଲେଖନ୍ତି।
ହଁ, ବାସ୍ ସାର୍, ମୁଁ ଟିକେ ବର୍ତ୍ତମାନ ହେଲା ମାନେ କାଳି ଦୁଆତରେ ବୁଡ଼େଇକି ଆଣି ଲେଖିବି। ଆଜ୍ଞା।
ସେଟା ଦୁଆତ ଲେଖ।
ଆଜ୍ଞା, ଲେଖିଲି ସାର୍। ସାର୍, ଅ ଲେଖିବି।
ସର୍ବପ୍ରଥମେ ଅଟିଏ ଲେଖ।
ଆଜ୍ଞା।
କିରେ, ସିଧାରେ ଲେଖୁନୁ, ଏମିତି କ'ଣ ଛାଟୁଛୁ?
ସାର୍, ଅ ଗାଁଟା ଦିଅ।
ନା, ଅଟିଏ ଲେଖ।
ଆଉ ହଁ ସାର୍, ଲେଖିଲି ଅ।
ସେପାଲା ଏପାଲା ନୁହେଁ, ଡାହାଣ ପାଖରେ ଗୋଟିଏ ଗାର ଦେ,
ଆଜ୍ଞା। ସାର୍, ଗାର ଦେଲି।
ବାମ ପାଖରେ ଏକାର ମାତ୍ରା, ଡାହାଣ ପାଖରେ ବିସର୍ଗ, ଉପରେ ହର୍ଷେଇକାର, ତଳେ ହର୍ଷୌକାର, ଉପରେ ଚନ୍ଦ୍ରବିନ୍ଦୁ।
ଦେଲି। ହଁ, ଦେଲି। ଦେଲି। ଦେଲି।
ଇଏ କେତେଟା ଅକ୍ଷର ହେଲା କହିଲୁ?
1 2 3 4 5 ଓକେଟେ ରେଣ୍ଡ।
କ'ଣ କ'ଣ? 1 2 3 4 5।
ହଁ ଆଜ୍ଞା। 3 4 5। ହଁ, ଓକଟେ ରେଣ୍ଡ।
ଆଉ ଏକୁ ଓକଟେ ରେଣ୍ଡୁ।
ଇଏ ତେଲୁଗୁ ଆଗେ ଓଡ଼ିଆ 1 2 3, ତାପରେ ଇଂଲିଶ 4 5 6 7 ତେଲୁଗୁ ଓକଟେ ରେଣ୍ଡ।
ବାহ, କେତେ ରକମର ଭାଷା ତୁ ଶିଖିଛୁ ରେ।
ଆହୁରି ଭାଷା ସାର୍ ଖୁନ୍ଦି ହେଇକି।
ଇଏ କେତୋଟି ଅକ୍ଷର?
ସାର୍ 7 ଅକ୍ଷର।
ଇଏ 7 ଅକ୍ଷର କ'ଣ?
କଣ
କଲା ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ ପର ବିଭୁ ମାଧବ ଚକ୍ରୀ ଚକ୍ର ଏ ତଦା ହଳି କମା। ସପ୍ତାବରଣ ସଂଯୁକ୍ତ। ଭୀମବାବୁ, ରତ୍ନବେଦୀ ଉପରେ କେତେ ଜଣ ଦେବାଦେବୀ ଅଛନ୍ତି ଟିକେ କହିଲ?
ଆଜ୍ଞା? ସାରେ 3 ଜଣ ଦେବାଦେବୀ ଅଛନ୍ତି,
3 ଜଣ।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା।
ମା, ଏଇ 3 ଜଣ ଦେବାଦେବୀ ଅଛନ୍ତି ରତ୍ନବେଦୀ ଉପରେ, ଆଉ କେହି ନାହାନ୍ତି?
ଏଇ 3 ଜଣ ଲୋକ ଦେଖିପାରୁନାହାନ୍ତି, ପଳେଇ ଆସୁଛନ୍ତି ଫେରିକି।
କଲା ସୁଦର୍ଶନ ବଳଭଦ୍ର
ଶ୍ରୀ ହରି ସୁଭଦ୍ରା ଭଲରେ ଭଲ
ହରେ।
ଚତୁର୍ଧାମୂରତି ଏବେ ହେଲେ ଜଗଦିତା
ସୁଦର୍ଶନ ବଳଭଦ୍ର ଶ୍ରୀହରି ସୁଭଦ୍ରା, ଏ 4 ଜଣ ପଣ୍ଡିତ ଦାରୁ ବିଗ୍ରହ। ଆଉ ଜଣେ ଦେବତା ମଧ୍ୟ ସେଇ ରତ୍ନବେଦୀ ଉପରେ ପୂଜା ପାଆନ୍ତି, ସେ ମଧ୍ୟ 12 ହାତ ଲମ୍ବ ଦାରୁରେ ଆଜ୍ଞା ନିର୍ମିତ। ସେ କିଏ? ଆପଣମାନେ ପଣ୍ଡିତେ ଜାଣିଛନ୍ତି, ଜଗନ୍ନାଥ ବର୍ଷକେ ଆଜ୍ଞା ରତ୍ନବେଦୀ ଛାଡ଼ିକି ଦୁଇଥର ଆସନ୍ତି ବାହାରକୁ। ସେ କେ ସ୍ନାନ ପୂର୍ଣ୍ଣିମା, ଥରେ ଶ୍ରୀଗୁଣ୍ଡିଚା, ବାକି 12 ମାସରେ 13 ଜାତ। ୟାକୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆଜ୍ଞା ମଦନ ମୋହନ କରିଥାନ୍ତି। କହିଲା ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟିଆ, ଏମା ପୁନର୍ଜନ୍ମ ନ ବିଦ୍ୟତେ।
ଗୋବିନ୍ଦ ମଧୁସୂଦନ ଦୃଷ୍ଟିଆ ବିଦ୍ୟୁତ
ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆଜ୍ଞା ମାଧବ ନିର୍ମିତ ହୁଅନ୍ତି ଏ 12 ହାତ ଲମ୍ବ ଦାରୁର। ଇଏ 5 ଜଣ ହେଲେ ଆଜ୍ଞା ଦାରୁ ଦେବତା। ଆଚ୍ଛା ଭୀମ ବାବୁ, ଗୋଟିଏ କଥା,
ଆଜ୍ଞା। ଆଜ୍ଞା।
ଏ ସଂସାରରେ ଅନେକ ଦାମିକା କାଠ ଆଜ୍ଞା ଥିଲା।
ଆଜ୍ଞା।
ଆପଣମାନଙ୍କର ଚନ୍ଦନ କାଠ, ଶାଳ କାଠ, ପିଆ ଶାଳ,
ଆଜ୍ଞା। ଅମୃତଭଣ୍ଡା, ଓଲ।
ୟା କୁଆଡ଼େ ଆଜ୍ଞା ଅମୃତଭଣ୍ଡା ଓଲ କୁଆଡ଼େ ଦାମିକା କାଠ। କୀଟ ପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ଜଗନ୍ନାଥ ଏ ଲିମ୍ବ କାଠରେ ନିର୍ମିତ ହେଲେ।
ପାଇଁ।
ଆଚ୍ଛା ଭୀମ ବାବୁ, ମୁଁ ଯଦି କହେ ଏ ଲିମ୍ବ କାଠ ଆଗରୁ ପିତା ନଥିଲା, ଇଏ ମିଠା ଥିଲା,
ଆଜ୍ଞା। ଆଜ୍ଞା। ସାର୍, କଣ ଆପଣ କହିଦେଲେ ହେଇଯିବ କି? ଆଉ ପ୍ରମାଣ ଦେବେ ନା ଆଉ।
ପ୍ରମାଣ ଦବା?
ଆଜ୍ଞା।
କହିଲା ପଣ୍ଡିତ, ଏ ହେଉଛି ତ୍ରେତୟା ଯୁଗର କଥା।
ହଁ ହଁ ହଁ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ସୁଗ୍ରୀବଙ୍କ ସାଙ୍ଗରେ ପଣ୍ଡିତେ ବନ୍ଧୁତା ସ୍ଥାପନ କଲେ।
କଲେ।
ଏକଥା ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ବୈଦେହୀଶ ବିଳାସ।
ବିଳାସ।
ସେ କଣ କହିଲେ ପୁଅ?
କହିଲେ।
ବୋଲେ ରାମ ସୁଗ୍ରୀବେ କ୍ଲେଶ ଭାଷା ବୋଲେ,
ରାମେ ସୁଗ୍ରୀବେ କେଶ ଭାଷା ପଡ଼ିଛି ଏକ ଦଶା, ବେନି ଜନେ ପଡ଼ିଛି ଏକ ଦଶା।
ବେନି ଜନେ ପଡ଼ିଛି ଏକ ଦଶା ବେନି। ରାମଙ୍କର ଦଶା ପଣ୍ଡିତେ ଯାହା, ଆଜି ସୁଗ୍ରୀବଙ୍କର ଦଶା ମଧ୍ୟ ସେଇଆ।
ସେଇଆ ସେଇଆ, ଏ ଗୋଲଖ, ତୋ ସ୍ତ୍ରୀ କି ଯେମିତି ନେଇ ଆସି ହରିଆ, ତୁ ତା ସ୍ତ୍ରୀ କି ଘିନି ଆସିଛୁ, ତୁମ ଦିହାଙ୍କ ଦଶା ଏକ।
ତୋ ମୁଖକୁ ଟିକେ ଲାଜ ଲାଗୁନି? ନିଜ ଘର କଥା ଆସିକି ସଭାରେ ପ୍ରକାଶ କରୁଛ?
ସେଇ ଦଶା ଆମର।
ବଟ୍ କଣ ତାଙ୍କର ଦଶା? କହିଲା ତୁମ୍ଭ ଭାର୍ଯ୍ୟା ବାଳି ନେଲା,
ନେଲା ମୋ ନାରୀ ରାବଣ ହୋ, ସେ ରାବଣ।
ଦୁହେଁ ମୈତ୍ର ହୋଇବା ଅଟଇ ବିଧାନ।
ହୋଇବା ବିଧାନ ହୋ, ସେ ବିଧାନ।
ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୁନାରୀ ରାବଣ। ରହିଲା ବାପା କୋଉଠି କଥା ଆଜ୍ଞା, କୋଉଠି ଛାଡ଼ିଲି କଥା ଟିକେ?
ରାମ।
ହେ, ମୋ ବାପା ମାନଙ୍କୁ ପଚାରୁଛି ଆଜ୍ଞା। ଆଜ୍ଞା କାହିଁକି ମୁଁ ପଚାରୁଛି ବାପା? ମୁଁ ତ ହେଲି ଆଜ୍ଞା ଆପଣମାନଙ୍କର ପୁଅ ଭଳିଆ। କାଳେ ଆପଣମାନେ କଥାକୁ ଗୁରୁତ୍ୱ ଦେଇକି ଶୁଣୁଥିବେ, ନତେ ହଁ ଛୁଆଟେ କ'ଣ ପଦେ ଅଧେ କହୁଛି, ସେଇଥିପାଇଁ କାଳେ ଆପଣମାନେ ଏତିକି ମୁଁ ଚାହୁଁଥିଲି, ଯାହା ହଉ ଠିକ୍ସେ ମନ ଦେଇକି ଶୁଣୁଛନ୍ତି। ରହ ଭୀମ ବାବୁ, ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋନାରୀ ରାବଣ।
ଆଜ୍ଞା। ରାବଣ।
ଆପଣମାନେ ପଣ୍ଡିତ ଯେତେବେଳେ ସମସ୍କନ୍ଦ ବ୍ୟକ୍ତି ଦେଖନ୍ତି, ସମସ୍କନ୍ଦ କାମ ଦେଖନ୍ତି, ସେଇଠି ବନ୍ଧୁତା ସ୍ଥାପନ କରନ୍ତି। ରାମ କହିଲେ ସୁଗ୍ରୀବ,
ହଁ।
ଆମ ଦୁଇ ଜଣଙ୍କର ଏକା ଦଶା ପଡ଼ିଛି
ଏକ ଦଶା।
ନା କଣ? କହିଲା ବିଭା ବସୁ ବଂଶେ ଜାତ ଆମ୍ଭର ବିଭା,
ବିଭାବ ସୁବନ୍ତ ଜାତ ଆମର, ତୁମ୍ଭେ ତାଙ୍କ କୁମର, ବିଧିରେ ତ ତୁମ୍ଭେ ତାଙ୍କ କୁମର।
ବିଧିରେ ତ ତୁମ୍ଭେ ତାଙ୍କ କୁମର ବିଧି। ଭଞ୍ଜ କହିଲେ ଆଜ୍ଞା ବିଭା ବସୁ ବଂଶେ ଜାତ ଆମ୍ଭର। ବିଭାବସୁ କହିଲେ ପଣ୍ଡିତେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଆମ୍ଭର ଜନ୍ମ ହେଇଛି। ବିଧିରେ ତ ତୁମ୍ଭେ ତାଙ୍କ କୁମର, ଦୈବ ଯୋଗକୁ ଆପଣ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର। ତେଣୁ ବାଧା ଭ୍ରାତା ମାତାରେ ଉପୁଜିଲା ବାଧା,
ହାତ ମାତାରେ ଉପୁଜିଲା,
ବୈରିକି ସାଧିବା ଇଚ୍ଛା ହେଲା ବୈ।
ଇଚ୍ଛା ହେଲା ବୈରିକି ସାଧିବା ଇଚ୍ଛା ହେଲା।
ବାଧା ଭ୍ରାତା ମାତାରେ ଉପୁଜିଲା। ତୁମ ପାଇଁ ବାଧା ତୁମ ଭାଇ ବାଳି ତୁମକୁ ବନକୁ ପଠେଇଛନ୍ତି, ମୋ ପାଇଁ ବାଧା ମୋ ମା କୈକେୟୀ। ଆଜ୍ଞା କୈକେୟୀ ମା କ'ଣ ସତରେ ରାମକୁ ବନକୁ ପଠେଇଥିଲେ? ନାଇଁ ଆଜ୍ଞା। ପୁରାଣ ପୃଷ୍ଠାରେ ରାମାୟଣ ପ୍ରସଙ୍ଗରେ ଆମେ କୈକେୟୀ ମା ଉପରେ ଦୋଷ ଲଦି ଦିଅନ୍ତି, ଇଏ ଗୋଟେ କଳଙ୍କିନୀ ବୋଲି ଅପବାଦ ଲଦି ଦିଅନ୍ତି, କିନ୍ତୁ ପ୍ରକୃତରେ ସିଏ ଆଜ୍ଞା ଦୋଷୀ ନୁହନ୍ତି। ରାମ ବନକୁ ଯିବା ପଛରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ନା ନା ନା।
ସେ କଥା ତ ଆଜି ନାହିଁ, ଛାଡ଼ିଦେ କଥା ରହ। ଆଉ କ'ଣ ସମାନ?